ତମେ ଆକାଶ ଆଉ ପରୀଙ୍କ ବିଷୟରେ ଆଉ ଚିନ୍ତା କରି କିଛି ଏମିତି ଟେନସନରେ ରହୁନ ତ?
ଠିକରେ ତ ମୁଁ କହିପାରିବିନି, ହେଇ ବି ଥାଇପାରେ।
ଓ ଚାରୁ, ତମେ ଅଯଥାରେ ଖାଲି ଏମିତି ଅଧିକା ଚିନ୍ତା କରୁଛ। ଆରେ ବାବା, ସେମାନେ ଏବେ ଘରେ ଆରାମରେ ଶୋଇଥିବେ, ଆଉ କିଏ ଜାଣିଛି ସେମାନେ ବି ଏମିତି ଆମ ଭଳିଆ ରୋମାନ୍ସ।
ଛି, ତମେ ଏତେ ବଦମାସ।
ଆରେ ଚାରୁ, ଆରେ ମୁଁ ଏମିତି କି ବଦମାସି କଲି କି? ଚାରୁ, ସେମାନେ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ରୋମାନ୍ସ ରହିବାଟା ଏଇଟା ସ୍ୱାଭାବିକ। ଆରେ ସ୍ୱାମୀ ସ୍ତ୍ରୀ ରୋମାନ୍ସ କରିବେନି ତ କିଏ କରିବ? ଦେଖ, ଆମେ ଦୁଇ ଜଣ ଯେମିତି ଦୁଇ ଜଣଙ୍କୁ ଭଲ ପାଉଛେ, ସେମିତି ସେମାନେ ବି ସେମାନେ ଦୁଇ ଜଣଙ୍କୁ ଭଲ ପାଉଛନ୍ତି। ହଁ, ମୁଁ ଏକଥା ମାନୁଛି ଯେ ଯଦି ସେମାନେ ଏଇଠି ଆମ ସାଙ୍ଗରେ ଥାନ୍ତେ ତାହେଲେ ଆହୁରି ଭଲ ହେଇଥାନ୍ତା।
ହଁ, ସତ କଥା। ଏ ଜଙ୍ଗଲର ପରିବେଶ ଅତି ସୁନ୍ଦର। ଭାଗ୍ୟରେ ଥିଲେ ମଣିଷ ଏମିତି ଜାଗାରେ ସମୟ କାଟେ।
ଚାରୁ, ମୋତେ ଏଇ ଜାଗାଟା ସ୍ୱର୍ଗ ଭଳିଆ ଲାଗୁଛି। କେଜାଣି ଆମେ ଏଠି ଆଉ କେତେ ଦିନ ରହିପାରିବା।
ଆଚ୍ଛା ମଉସା, ଏ ଦୋକାନ ବନ୍ଦ ଅଛି, ଦୋକାନ ମାଲିକ କୁଆଡ଼େ ଗଲା?
ସେ ତ ଏବେ ବନ୍ଦ କରିକି ଇଆଡ଼େ ଗଲେ।
ଏବେ ସାଙ୍ଗେ ସାଙ୍ଗେ?
ହଁ।
ତମେ ଏମିତି କାହିଁ କହୁଛ ସମୀର? ଆମେ ସବୁବେଳେ ଏମିତି ହିଁ ରହିବା।
କାଶ ସେମିତି ହେଇପାରନ୍ତା କି?
ତମେ ବ୍ୟସ୍ତ ହୁଅନା ସମୀର, ଦେଖିବ ସେଇଆ ହିଁ ହବ। ତମେ ଦେଖିଲନି ତମ ବଣ ମଣିଷ ହବାର ନିବାରଣ ପରୀ କେମିତି କଲେ? ମୋ ପାଇଁ ପରୀ ଗୋଟେ ଯକ୍ଷ ଭଳିଆ। ମୁଁ ତାଙ୍କୁ ଯେତେବେଳେ ଯାହା ମାଗିଛି ମୋତେ ସେୟା ମିଳିଛି। ଆଖି ପିଛୁଳାକେ ସବୁ ମନସ୍କାମନା ପୂରଣ ହେଇଯାଏ। ଯେମିତି ତାଙ୍କ ପାଖରେ କିଛି ଗୋଟେ କୁହୁକ ବାଡ଼ି ଅଛି। ତାଙ୍କୁ ତମେ ଯୋଉ ସମସ୍ୟା କଥା କହିଲେ ବି ସେ ସାଙ୍ଗେ ସାଙ୍ଗେ ସମାଧାନ କରିଦିଅନ୍ତି। ଆଉ ମୁଁ ଠିକ୍ ଜାଣିଛି ଏ ସମସ୍ୟାରେ ବି ସେ କିଛି ନା କିଛି ଗୋଟେ ବାଟ ନିଶ୍ଚୟ ବାହାର କରିଦେବେ। ବିଶ୍ୱାସ କର, ମୁଁ ସତ କହୁଛି।
ପରେ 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 ପରେ, ଆଖି ଖୋଲ ପରି, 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 ତମର କ'ଣ ହେଇଛି ପରି? ପରି, ଏସବୁ କେମିତି ହେଲା ପରି? ପରି, ଆଖି ଖୋଲ ପରି, ପରି, କିଛି ତ କୁହ ପରି, ପରି, ଆଖି ଖୋଲ ପରି, ପରି, ତମର କିଛି ବି ହବନି, ଆଖି ଖୋଲ।
ସାର୍, ଆମେ ତ ସେଇ ଦୋକାନୀକୁ ପାଉନୁ, ଏବେ କ'ଣ କରିବା?
ଆରେ କ'ଣ କରିବା, ଯେତେବେଳେ ମୁଁ ନିଜେ ଜାଣିନି ତମକୁ କ'ଣଟା କହିବି? କିନ୍ତୁ ମୁଁ ଏତିକି ବୁଝିପାରୁନି, ଯଦି ଚାରୁ ମ୍ୟାଡ଼ାମ ସମୀର ଏଠିକି ଫୋନ୍ କରିବାକୁ ଆସିଥିଲେ ତାହେଲେ ସେମାନେ ଏତେବେଳକୁ ସହରରେ ପହଞ୍ଚିବା କଥା। କିନ୍ତୁ ନା, ସେମାନେ ଏପର୍ଯ୍ୟନ୍ତ ସହରରେ ପହଞ୍ଚି ନାହାନ୍ତି। ତା ମାନେ ସେମାନେ ଏଇ ଜଙ୍ଗଲରେ ଅଛନ୍ତି। କିନ୍ତୁ ଏତେ ବଡ଼ ଜଙ୍ଗଲରେ, ସେ ପୁଣି ବର୍ଷା ଋତୁ, ମୁଁ ବୁଝିପାରୁନି ପ୍ରକୃତରେ ସେମାନେ ଅଛନ୍ତି କୋଉଠି। ସେଟ୍।
ସାର୍, ଏମିତି ହେଇନି ତ ସେଇ ଜଙ୍ଗଲ ଭିତରେ ଆମେ ଯୋଉ ବଞ୍ଜାରାମାନଙ୍କ କୁଡ଼ିଆକୁ ଯାଇଥିଲେ, ସେମାନେ ସେଠି ଯାଇ ରହିଯାଇନାହାନ୍ତି ତ?
ୟେସ୍, ବୁଝିଲ କ୍ୟୁଟି, ଏତେ ଦିନ ପରେ ଗୋଟେ ବୁଦ୍ଧିଆ ଝିଅ ଭଳିଆ କଥା ପଦେ କହିଲ। ମୁଁ ଭାବୁଛି କ୍ୟୁଟି, ଆମେ ସେ କୁଡ଼ିଆଟାକୁ ଯାଇ ଚେକ୍ କରିଦେଇକି ଆସିଲେ ଭଲ ହୁଅନ୍ତା।
ହେଲେ ସାର୍, ଏତେ ରାତିରେ?
ନା ନା କ୍ୟୁଟି, ତମକୁ ଏତେ ରାତିରେ ଜଙ୍ଗଲକୁ ନେଇକି ଯିବାଟା ନିରାପଦ ହେବନି। ମୁଁ ଭାବୁଛି ଆମର ଫାଷ୍ଟ କାମ ହେଉଛି କାଲି ସେ କୁଡ଼ିଆ ଘରଟା ଯାଇ ଚେକ୍ କରିକି ଆସିବା, ନା କ'ଣ କହୁଛ?
ଠିକ୍ ଅଛି ସାର୍।
ଚାଲ ଯିବା।
ଚାରୁ, ଚାଲ କୁଡ଼ିଆ ଭିତରକୁ ଯିବା, ତମେ ଟିକେ ଶୋଇପଡ଼ିବ, କାହିଁକିନା ଆଜି ଦିନ ସାରା ତମେ ବହୁତ କାମ କରିଛ, ସୋ ତମେ ଥକି ପଡ଼ିଥିବ। ଚାଲ।
ତମେ ଠିକ୍ କଥା କହିଲ ସ୍ୱାମୀ, କାମ ତ ମୁଁ ଆଜି ବହୁତ କରିଛି, ହେଲେ ତମେ ବିଶ୍ୱାସ କରିପାରିବନି ମୋତେ ଟିକେ ହେଲେ ବି ଥକା ଲାଗୁନି, କାହିଁକି ନା ସେସବୁ କାମ ମୁଁ ମୋ ନିଜ ଇଚ୍ଛାରେ କରିଛି ଆଉ ମୋତେ ଭାରି ଭଲ ବି ଲାଗୁଛି। ଆଚ୍ଛା ଶୁଣ, ମୁଁ ଟିକେ ଅଗଣାଟା ସଫା କରିଦିଏ।
ଚାରୁ, ଆରେ ତମେ ମୋ କଥା ଶୁଣୁନ କ'ଣ ପାଇଁ? ଆମେ ସକାଳୁ ଉଠିକି ବି ଏସବୁ କାମ କରିପାରିବା। ଚାଲ, ମୋତେ ବହୁତ ନିଦ ଲାଗିଲାଣି, ଏବେ ଶୋଇବା, ଚାଲ ଯିବା।
ନାଇଁ ସ୍ୱାମୀ, ମୁଁ ଜମା ବି ଶୋଇବିନି। ମୁଁ ଦେଖିବାକୁ ଚାହୁଁଛି ଯେ ତମେ ଯେଉଁ ବଣମଣିଷ ହେଉଛ ସେଥିରେ ଆଜି କିଛି ଉନ୍ନତି ହେଉଛି କି ନାହିଁ, କାହିଁକି ନା କାଲି ତମ ମୁହଁ ବଣମଣିଷର ମୁହଁ ହେଇନଥିଲା। ଏମିତି ବି ହେଇଥାଇପାରେ ଆଜି ତାର କିଛି ଇମ୍ପ୍ରୁଭମେଣ୍ଟ ହେଇଥିବ।
ଠିକ୍ ଅଛି, ଚାଲ, ଆଉ ଏଇଠି ଅପେକ୍ଷା କରିବା ଆମେ। ଚାରୁ, ଚାଲ।
ଚାରୁ, ପାଣି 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 ପାଣି, ପରି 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 ପରି, ଆଖି ଖୋଲ ପରି, ପରି ଆଖି ଖୋଲ ପରି, ପରି ଆଖି ଖୋଲ, ଆଖି ଖୋଲ ପରି। ହଁ ହଁ ପରି, ଆଖି ଖୋଲ ପରି। ଏସବୁ କେମିତି ହେଲା ପରି? ଏସବୁ କେମିତି ହେଲା ପରି? ଏସବୁ କେମିତି ହେଲା ପରି?
ଆକାଶ, ଆକାଶ, ତମେ ଫେରି ଆସିଲ। ଆକାଶ, ସବୁ କିଛି ବିଭ୍ରାଟ ହେଇଗଲା ଆକାଶ।
କିନ୍ତୁ କେମିତି ପରି?
ସବୁ ସରିଗଲା। ମୁଁ ଚାରୁଙ୍କୁ ରକ୍ଷା କରିପାରିଲିନି। ମୁଁ ଚାରୁଙ୍କୁ ଭବିଷ୍ୟତକୁ ପୁରାପୁରି ଅନ୍ଧାର କରିଦେଲି ଆକାଶ।
ନାଇଁ ପରି, ସେମିତି କୁହନି ପରି।
ଅନ୍ଧାର କରିଦେଲି। ଏସବୁ ଯାହା କିଛି ବି ହେଲା ମୋରି ପାଇଁ ହେଲା, ମୋରି ପାଇଁ ହେଲା।
ନାଇଁ ପରି, ତୁମେ ପ୍ଲିଜ ସେମିତି କଥା କୁହନି।
ନାଇଁ ଆକାଶ, ଆମେ ଆମ ଦ୍ୱିତୀୟ ଅଭିଯାନରେ ସଫଳ ହେଇପାରିଲେନି। ଏବେ ଆମେ କଣ କରିବା?
ବ୍ୟସ୍ତ ହୁଅନି ପରି, ସବୁ କିଛି ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ ପରି, ସବୁ କିଛି ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ।
କଣ କରିବା?
ପରି, ପରି।
ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଡକ୍ଟର ଆସି ପରୀଙ୍କୁ ଦେଖି ପୁରା କ୍ଲିଅରଲି କହିକି ଯାଇଛନ୍ତି, ତାଙ୍କ ଜୀବନ ପ୍ରତି ଜମା ବିପଦ ନାହିଁ, ସେ ଶୀଘ୍ର ଠିକ୍ ହେଇଯିବେ। ଖାଲି ଯାହା ତାଙ୍କ ହାତ ଦୁଇଟା ଟିକେ ପୋଡ଼ିଯାଇଛି, ସେଥିପାଇଁ ସେ ମେଡ଼ିସିନ ବି ଲେଖିଦେଇଛନ୍ତି, ଲଗେଇଲେ ଭଲ ହେଇଯିବ। ଆପଣ ବ୍ୟସ୍ତ ହୁଅନ୍ତୁନି ମା।
ମୁଁ ବୁଝିପାରୁନି ଆକାଶ, ତୁ ପରୀକୁ ଏମିତି ବିପଜ୍ଜନକ କାମରେ ଛାଡୁଛୁ କାହିଁକି?
ଓହୋ ମା, ମୁଁ ତୋତେ କେମିତି ବୁଝେଇବି କି ଯେତେ ସବୁ କଷ୍ଟକର କାମ ଥିଲା, ଯେତେ ସବୁ ରିସ୍କି କାମ ଥିଲା, ଆମେ ସେସବୁ ଅଲରେଡି କରିସାରିଥିଲୁ। କିନ୍ତୁ ମା, ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର, ଏସବୁ କେମିତି ହେଲା ସେଟା ତ ମୁଁ ନିଜେ ବି ଜାଣିନି ମା।
ମା, ଆପଣ ଏ ବିଷୟରେ ଏବେ ଆଲୋଚନା କରନ୍ତୁନି। ଦୁଇ ଜଣ ଯାକ ସକାଳୁ ସକାଳୁ ଫେରିଛନ୍ତି, ସେମାନେ ଟିକେ ରେଷ୍ଟ ନିଅନ୍ତୁ ଏବେ। ଆମେ ଏ ବିଷୟରେ ପରେ କଥା ହେବା। ସବୁଠୁ ବଡ଼ କଥା ହେଲା ସେମାନେ ଦୁଇ ଜଣ ସେଫଲି ଘରକୁ ଫେରି ଆସିଛନ୍ତି। ଚାଲନ୍ତୁ ମା, ସେମାନେ ଦୁଇ ଜଣ ରେଷ୍ଟ ନିଅନ୍ତୁ, ଆମେ ଯିବା।
ଏ ପରୀ ଫୁଲିର ଜୀବନଟା ସତରେ କେତେ ଶକତମ। ଯେତେ ଯାହା ହେଲେ ବି ଏକୁ ମରଣ ହଉନି ହୋ। କେତେବେଳେ ସାପ ହାପୁଡ଼ି ଯାଉଛି ତ ଆଉ କେତେବେଳେ ମଣିଷ ଖିଆ କୁମ୍ଭୀର ଆସି ପହଞ୍ଚି ଯାଉଛି, ଆଉ କେତେବେଳେ ନିଆଁ ତା ଉପରକୁ ମାଡ଼ି ଆସୁଛି, ତଥାପି ଏଇଟାକୁ ମରଣ ହଉନି। ପ୍ରଭୁ ହେ, ଏକୁ କାହିଁକି ଉପରକୁ ଉଠେଇ ନଉନ ପ୍ରଭୁ, ମରି ଯାଆନ୍ତା କି ଏଇଟା। ସମୀର, ସମୀର,
ସମୀର, ସମୀର, ସମୀର, ତମେ କୋଉଠି ଅଛ? ଇଏ ସମୀର କୁଆଡ଼େ ଚାଲିଗଲେ ମ? ସମୀର, ସମୀର।
ହେ ପ୍ରଭୁ, ପରୀ ନିଦରୁ ଉଠିଲା ପରେ ପରେ ସେମିତି ଡିପ୍ରେସ୍ଡ ନ ହେଇଯାଆନ୍ତୁ। ଯୋଉ କାମ ପାଇଁ ଯାଇଥିଲୁ ସେ କାମଟା ହେଲାନି ବୋଲି ପରି ଯଦି ଥରୁଟେ ବି ଡିପ୍ରେସନକୁ ଚାଲିଯାଆନ୍ତେ, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ, ବହୁତ ବଡ଼ ଅସୁବିଧା। ପରି ଗୋଟେ ଏଭଳିଆ ଝିଅ ଯେ ସେ ଫେଲୁଅରକୁ ନିଜ ମୁଣ୍ଡକୁ ନେଇଯିବେ ଆଉ ନିଜକୁ ଦୋଷୀ ବୋଲି ଭାବିବେ। ସେଥିପାଇଁ ନିଜକୁ ନିଜେ ମେଣ୍ଟାଲି ବହୁତ ଟର୍ଚର ହେବେ। ହେ ପ୍ରଭୁ, ସେମିତି ନ ହଉ, ସେମିତି ନ ହଉ ପ୍ରଭୁ। ସମୀରକୁ ଶାପମୁକ୍ତ କରି ଚାରୁଙ୍କ ସାଙ୍ଗରେ ତାର ବାହାଘର କରିବା ପାଇଁ ଏ ବିଚାରୀ ଯେ କେତେ ଚେଷ୍ଟା କରିଛନ୍ତି। କେହି କ'ଣ କାହା ପାଇଁ ଏମିତି କରେ? କେହି ଚାହିଁଲେ ବି କାହା ପାଇଁ କି ଏମିତି ଆଦୌ କରିପାରିବନି। ବଡ଼ ଦୁର୍ଭାଗ୍ୟର କଥା, ଦ୍ୱିତୀୟ ଅଭିଯାନଟା ଆମର ଫେଲୁଅର ହେଇଗଲା। ଆମେ ଆମ ଟାସ୍କ କମ୍ପ୍ଲିଟ୍ କରିପାରିଲେନି। ଆଉ ଭଗବାନ ଜାଣନ୍ତି ସେ ଭଙ୍ଗା ମନ୍ଦିରରେ ହଠାତ୍ ଏତେ ଜୋରେ ନିଆଁ କେମିତି ଲାଗିଲା। ମୁଁ ସତରେ ବୁଝିପାରୁନି। ମୁଁ ପରି ଉଠିଲେ ମୁଁ ତାଙ୍କୁ କେମିତି କ'ଣ କହିକି ଟ୍ୟାକେଲ୍ କରିବି, କେମିତି ତାଙ୍କୁ ମୁଁ ବୁଝେଇବି? ସେ ତ ସବୁ କଥା ମନେ ପକେଇ ପୁଣି ଡିପ୍ରେସ୍ଡ ହେଇଯିବେ। ହେ ପ୍ରଭୁ, କିଛି ଗୋଟେ ବାଟ ଦେଖା।
ଆକାଶ, ଇଏ କ'ଣ? ସମୀରଙ୍କ ନିବାରଣ ପାଇଁ ଆମେ ତ ଜଙ୍ଗଲରେ ଥିବା କଥା, ଆମେ ଏଠି କ'ଣ କରୁଛୁ? ଆମର ଏଠି କାମ କ'ଣ? ତମେ କିଛି କହୁନ କାହିଁକି? ଆକାଶ, ଆକାଶ, ଏସବୁ କ'ଣ? ଆକାଶ, ଏସବୁ କେମିତି ହେଇଗଲା? ଏସବୁ କେମିତି ହେଇଗଲା?
ପରି, ପରି, ମୋ କଥା ତମେ ଶୁଣ। ପରି, ପ୍ଲିଜ ତମେ ଏବେ ଟିକେ ବିଶ୍ରାମ କର। ଆମେ ଏ ବିଷୟରେ ପରେ କଥା ହେବା। ତମେ ବୁଝୁନ କାହିଁକି ପରି? ପ୍ଲିଜ ପରି।
ନାଇଁ ଆକାଶ, ତମେ ମତେ ସତ କୁହ, ଏସବୁ କ'ଣ କେମିତି ହେଇଗଲା?
ମୁଁ ତମକୁ କହିବି ପରି, ତମେ କାହିଁକି ବୁଝୁନ?
ନାଇଁ ଆକାଶ, ତମେ ଆଗ ମତେ କୁହ, ଏସବୁ କ'ଣ କେମିତି ହେଇଗଲା?
ପରି, ଆକ୍ଚୁଆଲି ଇଏ ମାନେ ସତ କଥା ହେଲା ପରି, ମୋ କଥା ଟିକେ ଶୁଣ। ତମେ ଟିକେ ବିଶ୍ରାମ ନିଅ ପରି, ପ୍ଲିଜ ପରି, ତମେ ବୁଝୁନ କାହିଁକି ଆକ୍ଚୁଆଲି?
ଆକାଶ, ଆମ କାମ ହେଇପାରିଲାନି।
ପ୍ଲିଜ ପରି, ତମେ ବୁଝୁନ କାହିଁକି ଆକ୍ଚୁଆଲି?
ଆକାଶ, ଆମ କାମ ହେଇପାରିଲାନି। ଏଇଆ ନା, ମୁଁ ଏକା ସାଙ୍ଗରେ ସେ 10ଟି ତାଳପତ୍ର ଯଜ୍ଞ କୁଣ୍ଡରେ ପକେଇ ପାରିଲିନି। ସେଠି ହଠାତ୍ ନିଆଁ ଲାଗି ଯାଇଥିଲା। ହଁ ନା? ହେଲେ ଆକାଶ, ତମେ ସେ କଇଁ ଫୁଲ ପାଇଲ ନା? ହଁ, ତମେ ସେ କଇଁ ଫୁଲ ପାଇଲ?
ପରି, ନାଇଁ ମାନେ ଆକ୍ଚୁଆଲି ପରି, ତମେ କାହିଁକି ବୁଝିବାକୁ ଚେଷ୍ଟା କରୁନ? ମୁଁ କହିଲି ପରା, ତମେ ଟିକେ ଏବେ ଆରାମ କର, ମୁଁ ତମକୁ ପରେ ସବୁ କଥା କହିବି। ହଁ ପରି, ଇଏ ଆକ୍ଚୁଆଲି
ତାମାନେ ତମେ କଇଁ ଫୁଲ ପାଇନ ନା? ଏସବୁ ଯାହା କିଛି ବି ହେଲା ମୋରି ଭୁଲ ପାଇଁ ହେଲା। ମୁଁ ଏତେ ଚେଷ୍ଟା କଲା ପରେ ବି ମୋ କାମରେ ସଫଳ ହେଇପାରିଲିନି। ସବୁ କିଛି ସାରିଦେଲି, ସବୁ କିଛି ସାରିଦେଲି। ମୋରି ପାଇଁ ଆଜି ଚାରୁଙ୍କ ଜୀବନ ବର୍ବାଦ ହେଇଗଲା।
ଠିକ ଜାଣିଛି, ଏ ବିଫଳ ପାଇଁ ସମୀରଙ୍କ ଉପରେ ନିଶ୍ଚୟ କିଛି ଖରାପ ପ୍ରଭାବ ପକେଇପାରେ। ହେ ପ୍ରଭୁ, ସମୀର ଆଉ ଚାରୁ ଯେମିତି ଠିକରେ ଥାଆନ୍ତୁ, ଏସବୁ ପାଇଁ ତାଙ୍କ ଉପରେ ଯେମିତି କିଛି ବି ଖରାପ ପ୍ରଭାବ ନ ପଡୁ ପ୍ରଭୁ।
ପରି, ପରି, ପ୍ଲିଜ ପ୍ଲିଜ ପରି, ତମେ ଟିକେ ଚୁପ୍ ରୁହ। ସମୀର କିଛି ବି ହବନି, ମୋ କଥା ମାନ ପରି, ସମୀର କିଛି ବି ହବନି। ପ୍ଲିଜ ପରି, ଟିକେ ଚୁପ୍ ରୁହ, ଟିକେ ବୁଝିବାକୁ ଚେଷ୍ଟା କର ପରି। ପରି ପ୍ଲିଜ ପ୍ଲିଜ ପରି, ସମୀର କିଛି ବି ହବନି, କିଛି ବି ହବନି।